ମୀନରାଶି ବ୍ୟକ୍ତି ବିଶେଷମାନଙ୍କର ଅତ୍ୟନ୍ତ ଅଶୁଭଦାୟକ, ମାନସିକ ଅସ୍ଥିରତା ରହିବ, କର୍ମକ୍ଷେତ୍ରରେ ବିଭ୍ରାଟ ରହିବ ଏବଂ ନୂତନ ବିଦ୍ୟାର୍ଥୀମାନେ ଅସଫଳ ହେବେ। ଯେଉଁମାନେ କୋର୍ଟ କଚେରୀରେ ଅଛନ୍ତି, ସେମାନେ ମଧ୍ୟ ଘାଣ୍ଟି ଚକଟି ରହିବେ। ପ୍ରତିକାର ହିସାବରେ ଯେଉଁମାନେ ମୀନ ରାଶି, ମେଷ ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ଶନିବାର ଦିନ ବଟ ଅଶ୍ୱତ୍ଥ ବୃକ୍ଷ ମୂଳେ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରିବେ ଏବଂ ପ୍ରତ୍ୟେକ ଶନିବାର ଦିନ ନିଜ ଦ୍ୱାର ସାମ୍ନାରେ ଏକ ତ୍ରିମୁଖ ଦୀପ ପ୍ରଜ୍ୱଳନ କରିବେ ଓ ଦକ୍ଷିଣକାଳୀଙ୍କ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ପାଠ କରିବେ, ହନୁମାନ ଗାୟତ୍ରୀ ମନ୍ତ୍ର ପାଠ କରିବେ। ଏହା ଶନି ସାଢ଼େ ପ୍ରଭାବରୁ ମୁକ୍ତି ପାଇବେ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଜୟନ୍ତ କୁମାର ସାହୁ, ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ କ୍ୟାମ୍ପସ୍ ପୁରୀ ଠାରୁ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରିଅଛି। ମୁଁ ଉତ୍କଳୀୟ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତିରେ ଉତ୍କଳ ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମେ ଆଲୋଚନା କରିବା ପଣା ସଂକ୍ରାନ୍ତିରେ 12ଟି ରାଶିର ଫଳ କ'ଣ ପାଇବ ଏବଂ ଶନିର ଯେଉଁ ଗତ ମାର୍ଚ୍ଚ 29 ତାରିଖରେ ଶନି ଚଳନ ହେଇଛି, ମୀନ ରାଶି ଗମନ କରିଛନ୍ତି 2.5 ବର୍ଷ ପାଇଁ, ଏହାର ପ୍ରଭାବ କ'ଣ ରହିବ ତା ବିଷୟରେ ସଂକ୍ଷେପରେ ଆଲୋଚନା କରିବି। ପଣା ସଂକ୍ରାନ୍ତି କହିଲେ 12ଟା ରାଶି ଭିତରେ ସୂର୍ଯ୍ୟ ଯେତେବେଳେ ମେଷ ରାଶିକୁ ଗମନ କରନ୍ତି, ସେଇଠୁ ମହାବିଷୁବ ପଣା ସଂକ୍ରାନ୍ତି କୁହାଯାଏ। ଏହାକୁ ଉତ୍କଳୀୟ ନବବର୍ଷ ଭାବେ ପାଳନ କରାଯାଇଥାଏ। ଏ ପଣା ସଂକ୍ରାନ୍ତିରେ ସୂର୍ଯ୍ୟ ଉଚ୍ଚ ରାଶିରେ ମେଷ ରାଶିରେ ଅବସ୍ଥାନ କରିଥାନ୍ତି। ଆମର ପଞ୍ଜିକା ଗୁଡ଼ିକ ଏ ପଣା ସଂକ୍ରାନ୍ତିରୁ ଆଗାମୀ ବର୍ଷ ପଣା ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଗଣନା କରାଯାଇଥାଏ। ଏହି ବିଷୟରେ ମେଷରାଶି ବ୍ୟକ୍ତିବିଶେଷମାନଙ୍କର ମଧ୍ୟମ ଶୁଭ ପ୍ରଦାନ କରିବେ, କାରଣ ଜନ୍ମ ରବି ସୂର୍ଯ୍ୟ ହୋଇଯାଉଛନ୍ତି। ବୃଷରାଶିମାନଙ୍କ ମଧ୍ୟମ ଶୁଭ ପ୍ରଦାନ କରିବେ। ମିଥୁନ ରାଶି ମଧ୍ୟ ଅତି ଉଚ୍ଚ ଶୁଭ ଫଳ ପ୍ରଦାନ କରିବେ। କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି ଏମାନଙ୍କର ମଧ୍ୟମ ଫଳ ପ୍ରଦାନ କରିବେ। ତୁଳା, ବିଛାମାନଙ୍କର ଉତ୍ତମ ଶୁଭ ଫଳ ପ୍ରଦାନ କରିବେ। ମକର, କୁମ୍ଭର ମଧ୍ୟ ମଧ୍ୟମ ଶୁଭ ପ୍ରଦାନ କରିବେ। ଧନୁ ରାଶିର ଉତ୍ତମ ଶୁଭ ପ୍ରଦାନ କରିବେ ଏବଂ କୁମ୍ଭ, ମୀନର ମଧ୍ୟମ ଶୁଭ ପ୍ରଦାନ କରିବେ ପଣା ସଂକ୍ରାନ୍ତି ପରଠାରୁ ବର୍ଷ ପର୍ଯ୍ୟନ୍ତ। ଏ ବର୍ଷ ବୃହସ୍ପତି ରହିବେ। ମେ 15 ତାରିଖରେ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶି ଗମନ କରିବେ। 11 ତାରିଖ ଦିନ ରାହୁକେତୁ କୁମ୍ଭ ରାଶି ଗମନ କରିବେ। ପୁଣି ବର୍ଷ ଶେଷକୁ 20 ଅକ୍ଟୋବରରେ ବୃହସ୍ପତି ମିଥୁନ ରାଶି କର୍କଟ ରାଶି ଗମନ କରିବେ। ପୁଣି ଡିସେମ୍ବର 3 ତାରିଖ ଦିନ ମିଥୁନ ରାଶି ପ୍ରତ୍ୟାବର୍ତ୍ତନ କରିବେ। ଚଳିତ ମାସରେ ଯେଉଁ ଶନି ଗମନ କରିଛନ୍ତି ମୀନ ରାଶିକୁ, ମୀନ ରାଶି ଜଳତତ୍ତ୍ୱ ରାଶି, ଶନି ହେଉଛନ୍ତି ପୃଥିବୀ ତତ୍ତ୍ୱ ରାଶି। ମୀନ ରାଶି ଶନି ଚଳନ ଗମନ କରିଥିବାରୁ ବ୍ୟକ୍ତି ବିଶେଷ ଯାହା ଅସୁବିଧା ସୁବିଧା ହେଉ ମଧ୍ୟ ଭାରତବର୍ଷ ପାଇଁ, ବିଶ୍ୱ ପାଇଁ ଏହା ଶୁଭଙ୍କର ନୁହେଁ। ବିଶ୍ୱର ଆର୍ଥିକ ପରିସ୍ଥିତି ଦୁର୍ବଳ ରହିବ, ଭାରତର ରାଜନୈତିକ ସ୍ଥିର ଅସ୍ଥିରତା ରହିବ। କିନ୍ତୁ ଓଡ଼ିଶାର ଗ୍ରହ ସ୍ଥିତି ଦେଖିବାକୁ ଗଲେ ରାଜନୈତିକ ସ୍ଥିରତା ରହିବ, ସରକାର ବିରୋଧର ସମ୍ମୁଖୀନ ହେବେ, କିନ୍ତୁ ସରକାର ଉନ୍ନତିମୂଳକ କାର୍ଯ୍ୟ କରିବେ। ଏଠି କୁହାଯାଏ ଶନି ସାଢ଼େ ସାତି। କେଉଁମାନଙ୍କର ଶନି ସାଢ଼େ ସାତି ହୋଇଥାଏ? ତାହେଲେ ରାଶି ଉପରେ ଚଳନ ହୋଇଥାଏ, ସେ ରାଶିର, ପୂର୍ବ ରାଶିର, ପର ରାଶିର। ମାନେ ମୀନ ରାଶି ଚଳନ ହେଇଥିବାରୁ କୁମ୍ଭ ରାଶିର, ମୀନ ରାଶିର, ମେଷ ରାଶିର ତିନୋଟି ରାଶିର ବର୍ତ୍ତମାନ ଶନି ସାଢ଼େ ସାତିର ପ୍ରଭାବିତ ରହିବେ। ଶନି ପ୍ରତ୍ୟେକ ଗୋଟିଏ ରାଶିରେ 2.5 ବର୍ଷ ଗମନ କରିଥାନ୍ତି। ସମଗ୍ର ସୌରଜଗତକୁ 30 ବର୍ଷ ପରିଭ୍ରମଣ ପାଇଁ 30 ବର୍ଷ ସମୟ ଲାଗିଥାଏ। ଠିକ୍ ଯଦି ଆମେ ବିଚାରକୁ ନେବା, ଠିକ୍ ଏହାର 30 ବର୍ଷ ପୂର୍ବରୁ 1995 ମସିହାରେ ଶନି ମୀନରାଶି ଗମନ କରିଥିଲେ। ସେହି ସମୟରେ ଓଡ଼ିଶାର ରାଜନୈତିକ ପରିସ୍ଥିତି, ଭାରତର ରାଜନୈତିକ ପରିସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇଥିଲା। ସେଇଭଳି ଅବସ୍ଥା ବର୍ତ୍ତମାନ ରାଜନୈତିକ କ୍ଷେତ୍ରରେ କିଛିଟା ବିଭ୍ରାଟ ଦେଖାଦେବ ଏବଂ ଦରଦାମ ବୃଦ୍ଧି ହେବାର ଆଶଙ୍କା ରହିଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଯଦି ତାଙ୍କର ସ୍ୱସ୍ଥାନ ଶନି ଶୁଭଫଳ ପ୍ରଦାନ କରିବେ, କିନ୍ତୁ ଇଏ ଅତ୍ୟନ୍ତ ଅଶୁଭ ନ କଲେ ବି ଶୁଭଫଳଦାୟକ ରହିବେ।
ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଅତ୍ୟନ୍ତ ଅଶୁଭଦାୟକ, ମାନସିକ ଅସ୍ଥିରତା ରହିବ, କର୍ମକ୍ଷେତ୍ରରେ ବିଭ୍ରାଟ ରହିବ ଏବଂ ନୂତନ ବିଦ୍ୟାର୍ଥୀମାନେ ଅସଫଳ ହେବେ। ଯେଉଁମାନେ କୋର୍ଟ କଚେରୀରେ ଅଛନ୍ତି, ସେମାନେ ମଧ୍ୟ ଘାଣ୍ଟି ଚକଟି ରହିବେ। ଶନି ସାଢ଼େ ସାତିର ପ୍ରତିକାର ହିସାବରେ ଯେଉଁମାନେ ମୀନ ରାଶି, ମେଷ ରାଶି, କୁମ୍ଭ ରାଶି ବ୍ୟକ୍ତି ମାନେ ପ୍ରତ୍ୟେକ ଶନିବାର ଦିନ ବଟ ଅଶ୍ୱତ୍ଥ ବୃକ୍ଷ ମୂଳେ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରିବେ ଏବଂ ପ୍ରତ୍ୟେକ ଶନିବାର ଦିନ ନିଜ ଦ୍ୱାର ସାମ୍ନାରେ ଏକ ତ୍ରିମୁଖ ଦୀପ ପ୍ରଜ୍ୱଳନ କରିବେ ଓ ଦକ୍ଷିଣକାଳୀଙ୍କ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ପାଠ କରିବେ, ହନୁମାନ ଗାୟତ୍ରୀ ମନ୍ତ୍ର ପାଠ କରିବେ। ଏହା ଶନି ସାଢ଼େ ପ୍ରଭାବରୁ ମୁକ୍ତି ପାଇବେ। ଦକ୍ଷିଣକାଳୀଙ୍କ ଗାୟତ୍ରୀ ମନ୍ତ୍ର ହେଉଛି ଓಂ ଦକ୍ଷିଣକାଳିକେ ବିଦ୍ମହେ ଶ୍ମଶାନ ବାସିନୀ ଧୀମହି ତନ୍ନ ଘୋର ପ୍ରଚୋଦୟାତ। ହନୁମାନ ଗାୟତ୍ରୀ ମନ୍ତ୍ର ଓಂ ଆଞ୍ଜନାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁମତ ପ୍ରଚୋଦୟାତ। ଦୁଇଟି ମନ୍ତ୍ର ପ୍ରତ୍ୟେକ ଦିନ ପାଠ କଲେ ଶନି ସାଢ଼େ ପ୍ରଭାବରୁ ମୁକ୍ତି ପାଇବେ ଏବଂ ଭାରତବର୍ଷର, ଦେଶର ଏବଂ ରାଜ୍ୟର ମଧ୍ୟ ଉନ୍ନତି ସାଧିତ ହେବ। ମେଷ ରାଶିକି ଯେଉଁ ପଣା ସଂକ୍ରାନ୍ତି ପ୍ରବେଶ କରିବେ ରବି, ମୀନ ରାଶିରେ ରହିବେ ଶନି। ଏହାର ପ୍ରଭାବରେ ତୈଳ ଦର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତୈଳଜାତ ସାମଗ୍ରୀ ଉପରେ ମଧ୍ୟ ପ୍ରଭାବିତ ରହିବ। ପେଟ୍ରୋଲିୟମ ଜାତ ସାମଗ୍ରୀ ଉପରେ ପ୍ରଭାବିତ ରହିବ ଏବଂ ବିଶ୍ୱ ଆର୍ଥିକ ସ୍ଥିତି ଦୁର୍ବଳ ଅନୁଭୂତ ହେବ ଏବଂ ଯୁଦ୍ଧ ନହେଲେ ବି ଯୁଦ୍ଧର ଭୟ ସବୁବେଳେ ବାତାବରଣ ସୃଷ୍ଟି ହେବ। ଭାରତରେ ମଧ୍ୟ ଜାତୀୟ ସ୍ତରରେ ଯେ ରଜାଙ୍କ ଉପରକୁ ପ୍ରଭାବିତ ଆସିବ, କାରଣ ଶନି ଯେତେବେଳେ ମୀନ ରାଶିରେ ଗମନ କରନ୍ତି, ଦେଶ ରଜାଙ୍କ ଉପରେ ପ୍ରଭାବିତ ହୁଏ, ରଜାଙ୍କ କ୍ଷତି ସାଧନ ହେବ, ରଜାଙ୍କ ଆସନ ଟଳମଳ ହେବାର ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶାରେ ରାଜାଙ୍କ ସ୍ଥିତି, ରାଜନୈତିକ ସ୍ଥିତି ସ୍ଥିରତା ରହିବ। ରାଜନୀତି କ୍ଷେତ୍ରରେ ସରକାର ବିରୋଧର ସମ୍ମୁଖୀନ ହେବେ। ଯେ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ, 12ଟା ରାଶି ଭିତରେ ଆଦ୍ୟ ରାଶି ମେଷ ରାଶିରେ ରବି ଗମନ କରୁଥିବାରୁ ଏହାକୁ ଉତ୍କଳ ନବବର୍ଷ ପାଳନ କରାଯାଏ। ଏହି ମହାବିଷୁବ ପଣା ସଂକ୍ରାନ୍ତି ପ୍ରତ୍ୟେକ ଘରେ ପ୍ରତ୍ୟେକ ବ୍ୟକ୍ତି ମାନେ ସଂକ୍ରାନ୍ତି ସ୍ୱରୂପ ହୋମ କରନ୍ତି, ତାହା ବିଶ୍ୱ ପାଇଁ, ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ମଧ୍ୟ ଉତ୍ତରୋତ୍ତର ଉନ୍ନତି ରହିବ। ଏହି ମହାବିଷୁବ ପଣା ସଂକ୍ରାନ୍ତିରେ ରାଶି ବିଶେଷ ଭାବରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି ଏମାନଙ୍କର ଶୁଭଫଳ ପ୍ରଦାନ କରିବେ। ଅନ୍ୟ ରାଶି ଗୁଡ଼ିକୁ ମଧ୍ୟମ ଶୁଭଫଳ ଦେବେ। ଏବଂ କନ୍ୟା ଏଇ ସଂକ୍ରାନ୍ତି ସ୍ୱରୂପରେ ଯଦି ଶୁଭଫଳ ପ୍ରାପ୍ତ ହେବାକୁ ଚାହିଁବେ, ପଣା ସଂକ୍ରାନ୍ତି ହେଉଛି ମହାବୀର ହନୁମାନଙ୍କ ଜୟନ୍ତୀ। ହନୁମାନଙ୍କୁ ଅଖଣ୍ଡ ଦୀପ ଜ୍ୟୋତି ଦିଅନ୍ତୁ, ହନୁମାନଙ୍କୁ ରକ୍ତବର୍ଣ୍ଣ ପୁଷ୍ପ, ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ, ଶିବଙ୍କୁ ଅରଖ ଫୁଲ, ଶ୍ଵେତ ଅରଖ ଫୁଲ ଏବଂ ଦୁର୍ଦୁରା ଫୁଲ ଅର୍ପଣ କରନ୍ତୁ। ସମସ୍ତ ଇଷ୍ଟ ଖଣ୍ଡନ ହେବ, ବାଧାବିଘ୍ନ ରହିବ ନାହିଁ। ଜୟ ଜଗନ୍ନାଥ।